ମୋ ନାଁ ସମୀର ରାଉତ, ମୁଁ କୋଚିଳା ଗ୍ରାମର ଜଣେ ଶିକ୍ଷକ ଅଛି।
ଆଜ୍ଞା, କହିବେ, ଏବେ ଛୁଟି ସମୟ, ଆପଣମାନେ ଶିକ୍ଷକତା ହେଇକରି ପୁଣି ଏମିତି ଗୋଟେ ପ୍ରୟାସ କରୁଛନ୍ତି, ପରିବେଶକୁ ସୁରକ୍ଷା କରିବା ପାଇଁ ଗୋଟେ ଆପଣ ପ୍ରୟାସ କରୁଛନ୍ତି, କ'ଣ ଆପଣ ଲକ୍ଷ୍ୟ କ'ଣ?
ଏଠି ସାର୍ ଲକ୍ଷ୍ୟ ଆମର ଆକ୍ଚୁଆଲି ଏଠି ଯେଉଁ ଆମର ଲୁଣା ଜଙ୍ଗଲ ଆଗରୁ ଥିଲା, ଏଇଟା ଧୀରେ ଧୀରେ ଲୋପ ପାଇଯାଇଛି। ଆମେ ସେଇଟାକୁ ପୁନରୁଦ୍ଧାର କରିବା ପାଇଁ କିଛି ବର୍ଷ ପୂର୍ବରୁ ଆଣି ଲଗେଇଥିଲୁ, ସେଇଟା ସକ୍ସେସ୍ ହେଇଥିଲା। ପୁଣି ଏବେ ବିଭିନ୍ନ ଭେରାଇଟିର ଲୁଣା ଗଛ ଗୁଡ଼ା ଆଣି ତ ଆଜି କେତେକ ଶିକ୍ଷକ ଆଉ ସମାଜସେବୀ ମିଶିକରି ଗାଁର ଆମ ନଦୀ ସାଇଡ଼୍ ସାଇଡ଼୍ରେ ଆଜି ବୃକ୍ଷରୋପଣ କରୁଛୁ ଲୁଣା ଜଙ୍ଗଲ ଉଦ୍ଧାର କରିବା ପାଇଁ।
ଯେତେବେଳେ 1999 ମସିହାର ପ୍ରବଳ ବାତ୍ୟା ଫଳରେ ଏ ଅଞ୍ଚଳ ଧନଜୀବନ ସବୁ ନଷ୍ଟ ହୋଇଥିଲା, ଜଙ୍ଗଲ ପରିବେଶ ସବୁ ନଷ୍ଟ ହୋଇଥିଲା। ତେଣୁ ବର୍ତ୍ତମାନ ପୁନର୍ଜୀବିତ କରିବା ପାଇଁ ଆମେ ଶିକ୍ଷକ ବନ୍ଧୁ ଏଇ ଛୁଟି ସମୟରେ ଏଇ ପାଖ ନର୍ସରୀରୁ ବିଭିନ୍ନ ପ୍ରକାର ରାଇ, ସୁନ୍ଦରୀ, ବନି ଏଇସବୁ ଗଛ ଆଣି ଲଗେଇ, ଯେଉଁ ଗଛ ଗୁଡ଼ାକ ଆଜିକି ଲୁଣା ପାଣି ଏବଂ ଲୁଣା ପାଣିରେ ବଞ୍ଚିବ ଏବଂ ଆମର ଧନଜୀବନ ସୁରକ୍ଷା ଦେଇପାରିବ, ତେଣୁ ଆମେ ଏଇସବୁ ଗଛ ପ୍ରୟାସ କରୁଛୁ। ଆଶା କରୁଛୁ ଏଟା ସକ୍ସେସ୍ ହେବ। ସକ୍ସେସଫୁଲ୍ ହେଲେ ଏହାର ଉପକାର ଏ ଅଞ୍ଚଳ ସାଧାରଣ ପାଇପାରିବେ।
ବୃକ୍ଷରୋପଣ ଆମର ବିଭିନ୍ନ ପ୍ରକାର ଯେଉଁ ଲୁଣା ଜାତୀୟ ବୃକ୍ଷ ଲଗେଇବା ଫଳରେ ଜଙ୍ଗଲ ସୃଷ୍ଟି ହେବ ଏବଂ ତା ଦେହରେ ଯେଉଁ ବନ୍ୟଜନ୍ତୁ କିମ୍ବା ପକ୍ଷୀମାନଙ୍କର ସୁବିଧା ସୁଯୋଗ ରହିବ। କାହିଁକିନା 99 ଯେଉଁ ବାତ୍ୟା ହେଇଥିଲା, ବିଭିନ୍ନ ଏଠି ଜଙ୍ଗଲ ଥିଲା, କିନ୍ତୁ ନଷ୍ଟ ହେଇଯିବା ଫଳରେ ଆମର ସମର ଭ୍ୟାକେସନରେ ଆମେ ଶିକ୍ଷକ ବନ୍ଧୁମାନେ ଏକତ୍ରିତ ହୋଇ ଏଇଟା ଗୋଟେ ବଡ଼ ପ୍ରୟାସ, ଯାହାକି 10-20 କିଲୋମିଟର ଲମ୍ବାର ଗୋଟେ ଗୁପ୍ତଗିରି ଜୋର ଅଛି। ଆମର କିଛି କିଛି ଫେଜ୍ରେ ଆମେ ଲଗାଉଛୁ। ଏ ପ୍ରୟାସ ଜାରି ରହିଛି।
ହେଉଛି, ଗଛ ଉଠୁଛି?
ହଁ।
ସଫଳ ପାଉଛନ୍ତି?
ହଁ, ଆମର ଆଗରୁ ଲଗା ହେଇଥିଲା। ଏ ଦେଖୁଛନ୍ତି, ଏଇ ଗଛ ଲାଗିଛି, ସବୁ ସଫଳ ପାଉଛୁ।